କେବେ ଫେରିବ ଜିନ୍ନତ? 5 ଦିନ ହେଲାଣି ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ଜଙ୍ଗଲରେ ଘୁରି ବୁଲୁଛି ବାଘୁଣୀ ଜିନ୍ନତ। ମଇଁଷି ଥୋପ ଦେଇ ଝାଡ଼ଖଣ୍ଡରେ ଜଗି ରହିଛନ୍ତି ବନ ବିଭାଗ। ଝାଡ଼ଖଣ୍ଡରେ ଟ୍ରାଙ୍କୁଲାଇଜ୍ କରି ଶିମିଳିପାଳ ଆଣିବା ଯୋଜନା ରହିଛି। ସ୍ୱତନ୍ତ୍ର ଟିମ୍ ଏ ସମ୍ପର୍କରେ ଯୋଜନା କରିଛନ୍ତି। ଗତ ରବିବାର ରାତିରେ ଶିମିଳିପାଳରୁ ଝାଡ଼ଖଣ୍ଡ ପଳାଇଥିଲା ଜିନ୍ନତ। ଏହା ପରଠାରୁ ଝାଡ଼ଖଣ୍ଡର ବିଭିନ୍ନ ଜଙ୍ଗଲରେ ବୁଲାବୁଲି କରୁଛି। ଜିନ୍ନତକୁ ଫେରାଇ ଆଣିବା ପାଇଁ ବାରିପଦାରେ ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ଯାଇ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। ଜିନ୍ନତ ଗତକାଲି ଚାକୁଳିଆର ଏକ ରେଳଲାଇନ୍ ପାର ହୋଇ ଚିଆବାଘି ନିକଟସ୍ଥ ଜଙ୍ଗଲରେ ପହଞ୍ଚିଛି। ତେଣୁ ସେଠାରେ ବାଘୁଣୀ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରି ଧରିବା ପାଇଁ ଜାଲ ବିଛାଇଛନ୍ତି ବନ ବିଭାଗ। ସେ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥୋପ ହିସାବରେ 3ଟି ମଇଁଷିକୁ ବାନ୍ଧି ରଖାଯାଇଛି। କଲର ଆଇଡି ଜରିଆରେ ବାଘୁଣୀର ଗତିବିଧି ଉପରେ ନଜର ରଖାଯାଇଛି।
ଆମ ଡିପାର୍ଟମେଣ୍ଟ ପୁରା କ୍ଲୋଜ୍ ମନିଟରିଂ କରୁଛି, ତାକୁ ଅନୁଧ୍ୟାନ କରୁଛି। ଆମର କିଛି ଷ୍ଟାଫ୍ ବି ଯାଇଛନ୍ତି ଅନୁଧ୍ୟାନ କରିବା ପାଇଁ। ସେ ଯେହେତୁ ଗୋଟେ ଚିଡ଼ିଆଖାନାରେ ଥିଲେ, ଏନକ୍ଲୋଜରରେ ଥିଲେ, ଜଙ୍ଗଲରେ ରଖା ହେଇଥିଲା, ସେ ଝାଡ଼ଖଣ୍ଡ ପଳେଇଛି। ତାକୁ କ୍ଲୋଜ୍ ମନିଟରିଂ କରୁଛି ବନ ବିଭାଗ। ସେମିତି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କିଛି ହେଇନି। ଆମେ ଆଗାମୀ ଭବିଷ୍ୟତରେ ସେ ଅଞ୍ଚଳରେ ସେ ରହିପାରୁଛି କି ନାହିଁ, ତାହେଲେ ବ୍ୟବସ୍ଥା କରାହେବ। ଗତିପଥ ସବୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଫଲୋ କରୁଛି, କ୍ଲୋଜ୍ ମନିଟରିଂ କରୁଛି, କେଉଁ କେଉଁ ଜାଗାକୁ ଯାଉଛି ସେ ମନିଟରିଂ କରୁଛି।